ସୁବ୍ରତ କୁମାର SDPO Karanja, ସିଏ ପୋଲିସ ଅଫିସର ନୁହନ୍ତି କହିଲେ ଅତ୍ୟୁକ୍ତି ହେବନି। ସେ ଗୋଟେ ଏମିତି ଲୋକ ଥିଲେ ଯେ ତାଙ୍କ ସମୟ ଯେତିକି ଦିନ ବି କରଞ୍ଜାରେ ଥିଲେ, ଟୋଟାଲ ପାଞ୍ଚପିଢ଼ିକୁ ଯେଉଁ ଭାବରେ ରଖିଥିଲେ ସେ ଶାନ୍ତି ଭାବରେ, ସେଟା ଐତିହାସିକ ଦିନ ଥିଲା ବୋଲି ଆମେ ଭାବୁ। କାରଣ ତାଙ୍କ ସମୟରେ ଆମେ ଦେଖିଛୁ ଏବଂ ଜାଣିଛୁ, ଯେଉଁ ଚୋର, ତସ୍କର, ଗୁଣ୍ଡା ଗର୍ଦି ଚାଲିଥିଲା, ତାକୁ ପ୍ରଥମେ ଆସି ବନ୍ଦ କରିଥିଲେ ଏବଂ ତାଙ୍କର ତତ୍ପରତା ନେଇ ଅଫିସର୍ସ ମାନେ ବହୁତ ଭଲ ଭଲ ପଦକ୍ଷେପ ଗ୍ରହଣ କରି ଭଲ କାମ କରୁଥିଲେ। ମେଳାପି ଜଣେ ଥିଲେ, ସମସ୍ତଙ୍କୁ ଏକଜୁଟ କରୁଥିଲେ, କେମିତି ଚୋର ଦମନ କରିହେବ ତାର ସେ ଉଦାହରଣ ଦେଇକି ଯାଇଛନ୍ତି ଏବଂ ସମସ୍ତଙ୍କ ସହିତ ସେ କାମ ଭଲ ଭାବରେ କରିଛନ୍ତି, କାହାକୁ ପାତର ଅନ୍ତର କରୁନାହାନ୍ତି। ବିଭିନ୍ନ ଦିଗରେ ବିଭିନ୍ନ ମହଲରେ ତାଙ୍କର ଚର୍ଚ୍ଚା ହେଉଛି ଯେ ସେମିତି ଗୋଟେ ଲୋକ ମିଳିବା ଅସମ୍ଭବ। ସେ ବର୍ତ୍ତମାନ ତାଙ୍କୁ ନେଇଗଲେ ସତ, କିନ୍ତୁ କରଞ୍ଜାରେ ଜଣାପଡ଼ୁଛି ଯେ ପୁଣି ଆଉଥରେ ସେମିତି ଦିନ ଆସିଯିବ ଯେଉଁ ଦିନ ପୂର୍ବ ଦିନ ଥିଲା ବୋଲି। ଆମେ ବର୍ତ୍ତମାନ ବିରାଟ ବଡ଼ ପୋଲିସ ଅଫିସରକୁ ବର୍ତ୍ତମାନ ଆମେ ଛାଡ଼ି ଦେଇଛୁ। ସେ ନତ ତାଙ୍କୁ ସରକାର ତାଙ୍କୁ ବଦଳି କରାଯାଇଛି, କିନ୍ତୁ ଆମେ ତାଙ୍କୁ ପୁଣି ମନେ ପକାଉଛୁ। ଆଜି ପର୍ଯ୍ୟନ୍ତ କରଞ୍ଜିଆ ବାଲା ପାଞ୍ଚ ମିନିଟ୍ ତାଙ୍କୁ ଝୁରି ହେଉଛନ୍ତି। ତାଙ୍କର ଯେଉଁ ପ୍ରକାର କାର୍ଯ୍ୟକ୍ରମ ଥିଲା, ତାହା ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଥିଲା, ଏଟା ଭୁଲି ହେବନି। ସୁବ୍ରତ କୁମାରକୁ ଆଜି ବି କରଞ୍ଜିଆବାସୀ 5 ମିନିଟ୍ ମନେ ପକାଉଛନ୍ତି।
ସାର୍, ସୁବ୍ରତ ସାର୍, ଖାସ କରି ମୁଁ କହିବି ତାଙ୍କର କରଞ୍ଜିଆ ପାଇଁ ଅବଦାନ ବହୁତ। ଅଳ୍ପ ସମୟ ମଧ୍ୟରେ ସେ କରଞ୍ଜିଆକୁ କ୍ରାଇମ୍ ଫ୍ରି ବନେଇଥିଲେ। ଯୁବପିଢ଼ି ହଉ କିମ୍ବା ବୟସ୍କ ଲୋକ ହୁଅନ୍ତୁ, ସେ ସମସ୍ତଙ୍କ ପାଇଁ ଭାବିଛନ୍ତି। ବେଆଇନ କାରବାର କରଞ୍ଜିଆରେ ବନ୍ଦ କରେଇଥିଲେ। କରଞ୍ଜିଆରେ ଆକ୍ସିଡେଣ୍ଟ କମିଥିଲା ତାଙ୍କ ପାଇଁ, ଟ୍ରାଫିକ ସୁବିଧା କରିଥିଲେ ଏବଂ ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ସେ ନିଜେ କରିଥିଲେ। ସେ ନିଜେ ସବୁ ଜାଗାକୁ ଯାଉଥିଲେ। ଇନଫ୍ୟାକ୍ଟ ପେଟ୍ରୋଲିଂରେ ବି ସେ ଭାଗିଦାରୀ ଦେଖେଇକି ସବୁ ଜାଗା ଯାଉଥିଲେ, ଧରୁଥିଲେ କୋଉଠି ବେଆଇନ କାମ କ'ଣ ହଉଛି, କରଞ୍ଜିଆ କେମିତି ଭଲସେ ରହିବ, କରଞ୍ଜିଆର ଯୁବପିଢ଼ି କେମିତି ଭଲସେ ରହିବେ, ଖେଳର କ୍ଷେତ୍ରରେ ହଉ କିମ୍ବା ଶିକ୍ଷାର କ୍ଷେତ୍ରରେ ହଉ, ସେ ବହୁତ କାମ କରୁଛନ୍ତି କରଞ୍ଜିଆ ପାଇଁ। କରଞ୍ଜିଆ ପାଇଁ ତାଙ୍କର ଏଇ ଅବଦାନଟା ସବୁଦିନ ସମସ୍ତେ ମନେ ରଖିବେ କରଞ୍ଜିଆବାସୀ। ଏବଂ ସେ ଯେବେ ବି କରଞ୍ଜିଆକୁ ଫେରିବେ, ଆମେ ତ ଚାହୁଁଛୁ ସେ ପୁଣି ଥରେ ଫେରନ୍ତୁ ବୋଲି, ସେ ଯେବେ ବି କରଞ୍ଜିଆକୁ ଫେରିବେ, କରଞ୍ଜିଆବାସୀ ତାଙ୍କୁ ସଦାବେଳେ ସ୍ୱାଗତ ଜଣାଇବେ।
SDPO ସାର୍ଙ୍କ ବିଷୟରେ ଗୋଟିଏ କଥା କହିବି, ସିଏ ଯେତେବେଳେ ଆମ କରଞ୍ଜିଆ ଅଞ୍ଚଳରେ ଥିଲେ, ସିଏ ଆମକୁ ସମସ୍ତଙ୍କୁ ଶିଖେଇଥିଲେ କି ପୋଲିସ ଏବଂ ପବ୍ଲିକର ରିଲେସନ ସେମିତି ରହିବା ଉଚିତ। ସେଇଠୁ ସେଇ ଜିନିଷଟା ଆମେ ତାଙ୍କଠୁ ଶିଖିଛୁ। ଏବଂ ଆମେ ହେଲୁ କ୍ରୀଡ଼ା ପ୍ରେମୀ, ଆମେ ହେଲୁ ବ୍ୟାଡମିଣ୍ଟନ ପ୍ଲେୟାର। ସେ ଆମକୁ ବ୍ୟାଡମିଣ୍ଟନରେ ବହୁତ ପ୍ରୋତ୍ସାହିତ କରିଛନ୍ତି ଏବଂ ତାଙ୍କରି ପାଇଁ ଆମେ ଗୋଟେ ବଡ଼ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆମେ ଅର୍ଗାନାଇଜ କରିବା ପାଇଁ ସମ୍ଭବ ହେଲା ତାଙ୍କ SDPO ଅଫିସରେ ଏବଂ ସେଇଟା ବହୁତ ସକ୍ସେସଫୁଲ ହେଇଥିଲା। ଏବଂ ବାହାରୁ ଚାରିଆଡ଼ୁ 5 ଫିଟରୁ ସବୁ ଭଲ ଭଲ ପ୍ଲେୟାର ସବୁ ଆସିକି ତାଙ୍କୁ ସମସ୍ତଙ୍କୁ ଏନକରେଜ କରିକି ତାଙ୍କର ମନୋବଳ ବଢ଼ାଇଥିଲେ। ସେଇଥିପାଇଁ ମୁଁ ତାଙ୍କୁ ବହୁତ ତାଙ୍କ ନିକଟରେ ଚିର ଉପକୃତ ରହିବି। ତାଙ୍କୁ ସେଥିପାଇଁ ଅନେକ ଅନେକ ଧନ୍ୟବାଦ ଜଣାଉଛି।